ଆର୍ କହିବି ବିନା ଜାଳ, ଆର୍ କହିବି ବିନା ଜାଳ ହରିହରିର ପୁଅ ଗୋ। ପାଖରେ ଗୁଳି କରି ଗୋ ବୈଷ୍ଣବ ନଗର ପୁଅ। ବାବୁ ଗୋ, ଏ କଥାଟା ମତେ ବୁଝେଇ ସୁଝେଇକିରି କହିବା ବୋଇଲେ ତୁମର ମାଇଣ୍ଡ କି ଘାଟିମି।
ବାବୁ। ପିଲା ଲୋଚନ ଦୂତୀର କଥା ଶୁଣିକିରି ମତେ ହସା ଲାଗୁଛେ ବୋ।
ଓ।
କେନ୍ତା?
ନାଇଁ ହସବୁ କାଁ ରେ ବୁଆ?
ଆରେ ଦୂତୀ ଘରକେ ଡାକିଥିନା ରାଧାର ପରକେ ଯିବାର ଲାଗି।
ହଁ।
କେନ୍ ବୈଲୋଚନ ଦୈତ୍ୟକେ ତୁମେ ନାରୀ ରୂପ ହେଇଥିଲ?
ହଏ।
ମୁଇଁ ପରେ କେବେ ନାରୀ ରୂପ ହେଇଥିଲି ଯେ କେବଳ କଥା ହେତେ କରି ସେ ମତେ ନାରୀ ରୂପ ଯେତେବେଳେ ମୁଇଁ ହେଇଥିଲି, ନାରୀ ରୂପରେ ମୋର ଶରୀର କିଏ କିଏ ହେଇଥିଲେ?
ହଏ। ହଁ।
ହଁ, କିଏ କିଏ ହେଇଥିଲେ?
ବୈଲୋଚନ ଦୈତ୍ୟକେ ମାରିଲା ବେଲେ ସେନର କଥା ପଚାରୁଛନ୍ ବାବୁ।
ମାଇଲା ବେଲକେ। ହୟ ହୟ,
ହଁ।
ଜୀବନର ପୁଟକି ମାହାଜିକେ ବିଶ୍ୱାସ ନିକୋ।
କେନ୍ତା?
ହଁ,
କାଣାକେ ବିଶ୍ୱାସ କରବୁ?
ହଁ, କାଁ ବୋଲି
ଆରେ କବି ଶାସ୍ତ୍ର ପ୍ରମାଣ ଦେଲେ ପୁଟକି ମାହାଜିର ଚୁଟକି କଥାରେ ପିଲା ଛାତି ନା ଗୋଟେ ଗୋଟେ ବାଲ আর ପୁଟକି ମାହାଜିକେ ବିଶ୍ୱାସ ନିକୋ ବୁଝି ଥିବାର ଦରକାର।
ମା
ବାସି ଭାତେ ମୂଷା ମରା ଯାଇଦେବା କେତେବେଳେ ଶୁଣିବ।
କାଲି ହେତୁଲା ଜୁହୁରି ବେଲେ ଖାଇ ଆସବ କିନେ ମରିଆ।
ହଁ, ସେଥିଲାଗି କବି ଶାସ୍ତ୍ର ପ୍ରମାଣ ଦେଲେ, ଆରେ କୁଜନ ଲୋକ କୁମା ସୁଜନ ମିଲଇରେ ମୂର୍ଖକୁ ନ ରୁଚେ ବେଦ।
ହଁ।
ଏନ୍ତା ବିଟପି ସ୍ତ୍ରୀ କେବେ ପତି ନ ରୁଚଇ।
ହଁ।
ରମ୍ଭା କି ଜାନେ ସୁଭଦା ଦୂତିକା ଗୋ ମୁଖେ ଲଜ୍ଜା ନାହିଁ ତର। ବାବୁରେ, କୁଜନ ଲୋକକୁ ସ୍ୱୟଂ ମିଳେଇ ମୂର୍ଖକୁ ନ ରୁଚେ ବେଦ।
ଓ। ହଁ।
ଯାର ତୁଣ୍ଡରେ କୁ ଭାଷା ଥିସି ତାହାକେ କୌଣସି ଜାଗାରେ ଆଶ୍ରୟ ନେଇ ମିଲେ।
ହଁ। କା।
ଆଶ୍ରୟ ମାନେ ବାସସ୍ଥାନ।
ହଁ।
କାର ପିଢାକେ ଯାଇକିରି ବଇଥିବା ବୋଲେ ଗାଇ ତୁଇ ଭାଗ ବୋଲବା କେନ୍ତା ବୋଲେ ତାର ତୁଣ୍ଡରେ କୁ ଭାଷା ଅଛି।
ଓ। ହଁ।
କୁଜନ ଲୋକକୁ ସ୍ୱୟଂ ମିଳାଇ ମୂର୍ଖକୁ ନ ରୁଚେ ବେଦ।
ହଁ।
ମୁରୁଖକେ ଯଦି ପୁରାଣଟେ ଧରେ ଦେବା ଦୁଇ ପଦ ବୁଝା ବେଲେ ସେ ମୁରୁଖ କାଣା ଜାଣିଛେ ବୁଝାବା?
ସେ ତ ଖାଲି ଫଟୋ ଦେଖିକିରି ଫରତିଆ ଫରତିଆ ହେଟଉଥିବା ରେ ବୁଆ।
କୁଜନ ଲୋକକୁ ସ୍ୱୟଂ ମିଳାଇ ମୂର୍ଖକୁ ନ ରୁଚେ ବେଦ।
ହଁ।
ବିଟପି ସ୍ତ୍ରୀକୁ ପତି ନ ରୁଚଇ। ଯେଉଁ ସ୍ତ୍ରୀ ନିଜ ପତି ଥାଇକି ଅନ୍ୟ ପତିବ୍ରତା କରସି ସେ ହଉଛି ବିଟପି ସ୍ତ୍ରୀ।
ହଁ। ବା।
ଯେତେ ଧନ ସମ୍ପତ୍ତି କମାଇଲେ ବି ସମ୍ପତ୍ତି ରହିବ ନାହିଁ।
ହଁ। ଯା।
ବାବୁରେ, ବିଟପି ସ୍ତ୍ରୀକୁ ପତି ନ ରୁଚେ ରମ୍ଭା କି ଜାଣେ କୁଲର ସ୍ୱାଦ।
ଓ। ହଁ।
ରମ୍ଭା ମାନେ ହେଲେ କୋଦଲ ଗଛ, କାହିଁ କୋଦଲ ଗଛ আর କାହିଁ କୁଇଲି, କାହିଁ ଦୂତୀ, କାହିଁ କୃଷ୍ଣ, କାହିଁ ବୁଢୀ ମାଇଜି, କାହିଁ ଠେଙ୍ଗୁଆ ପିଲାକୁ।
ହଁ। ହଁ। ବାସ୍। ଓ। ସମାନ ହେବା।
ଦେଖିଲୁ, ଶୁଣଲୁ କା ପିଲାର କଥା? ଠିକ କଥା। ମୁଇଁ ବୁଢୀ ମାଝି, ସେ ଠେଙ୍ଗୁଆ ପିଲା।
ହେବାନି।
କାଁ କରି ଅଧରାତିରେ ପିଲାଟେ ଡାକୁଛେ, ମରିଯିବା, ହଜିଯିବା କି ଟଟି ଶୁଖିଯିବା ବୋଲି ଆସିନି ଯେ ମୁଇଁ ହେନି ବିଟପି ଲଙ୍କଟି ଆର୍ କାଣା କାଣା ହେତି ଲାଗି।
ଓଏ।
ଆଗୋ ଇ କଥା ଯଦି ତମେ ନି ପଚରେଇଥିତ ବୋଲେ ତମକୁ ଭଲଟା ବୋଲছে ତୁମେ।
ବାସ୍। ହଁ।
ହଗା ସତେ କି ମିଛା ବୋଲେ ବୁଆ, ତୁଇ ହେରା ପିଲାଟେ କେନ୍ତା ରେ ମାଝି ହେନ ବୋଲେ ପଚରାଲି ତୋତେ କା ବିଟଟା ପଡିଗଲା ଗୋ।
ବି ଓରା କହ ତ। ହଁ।
ମୁଇଁ ତ ମାଇକିନାଟା ମାଇକିନା ହେ ତାକେ ପଚରା, ହେରା ପିଲା ହେଇକି ମାଇକିନା ହେଇଛି ଯେ ହେଟା କହୁଛେ।
ତମର କଣ ହେଇଥିଲା କି?
କେନ ହେଇଥିଲା ଯେ ନାଇଁ କହିତା।
ଆରେ ଯେନେ ବି ହଉ ବାବୁ, ମୁଇଁ ନାରୀ ରୂପ ହେଇଛେ ସତ କଥା।
ଓ। ହଁ।
ହଁ,
ତ ଇନେ ସେ କଥା ପଚରାବାର କାରଣଟା କାଣା?
ନା ଗୋ, ସବେ କହୁଛନ୍ ଏ ହେ କୃଷ୍ଣ ତ ହେରାଟେ କେନ୍ତା ମାଇକିନାଟେ ହେଲା, କେନ୍ତା ମାଇକିନାଟେ ହେଲେ ସବୁଆଡେ ପ୍ରଚାର ହେଇଯାଉଛେ। ସତା କି ମିଛା ବୋଲି ହେଇଥିଲୁ କାମ।
ନାଇଁ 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 ନାଇଁ, ଦୂତୀ କେଇଟା ଇନର ଲୋକ ଦେଇଛନ୍ ଲାଞ୍ଚ ଫାଞ୍ଚ ଆର ପଚରେ କରୁଛନ୍
ହଁ, ହାତୁଲେ ତ।
ହଁ, ଲାଚ ଖାଇଛେ, ଆଜି ଲାଚ ଖାଇଛେ 3000 ଟଙ୍କା। ହେଥିଲାଗି ଆଜିକାଲି ଦୁନିଆରେ ମାମୁଁ କେତେଟା ମନୁଷ୍ୟମାନଙ୍କୁ ବିଶ୍ୱାସ ନାଇଁ କରବୁ।
ଓଏ।
କେନ୍ତାଟା?
କେତେଟା ବେଲେ?
ହଁ, କାକର ବୁଢୀ ଆମକୁ, ଟେଙ୍ଗା ଟେଙ୍ଗା ବୁଢୀ ଆମକୁ ବିଶ୍ୱାସ ନାଇଁ କରବ। আর ନିଜର ମଚକୁଟି ଆଣିକି ଜାଗା ନାଇଁ ଯାଉ।
ନାଇଁ ନାଇଁ, ଏନ୍ତା କେଛ ଗୁଡ଼ି ମାନଙ୍କୁ ବିଶ୍ୱାସ କରବ।
ହଁ, ବିଶ୍ୱାସ ତ ନାଇଁ କରୁ।
ଛାଡ଼ ବେଟା, ଛାଡ଼ ନି। ହଁ, ହଁ, ଅଛନି ହେଲେ।
ଗୁଟଗୁଟି ହେଇଯିବ ହଁ।
ତୁଇ ଆଉ ତୁ କାଣା ହାତକ ବିଶ୍ୱାସ କର ବୋଲେ ନିଜର ମଚକୁଟି ଆଣିକି ଜାଗା ଦେଲେ ବୋଲେ ନିଜର ଖାଇବା, ନିଜର ପିଇବେ, ନିଜର ଚୁଲିରେ ହଗିକିରି ପଲାବେ।
ହୟ ଗୋ ମୋର ଫୁତକି ବେନ, କାଣେ ବାବୁର ଅଛେ ଡେଙ୍ଗ ହିମାଳୟ ପର୍ବତ କେ ଅମରାଇ ବୋଲି ଆଶା କରୁଛେ ଦେଖ ତ।
କାଁ
ବାବୁରେ, ତେଣୁ କରି ଗଙ୍ଗାଧର ମେହେର ପଦେ ଲେଖିଗଲେ, ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ, ରବିର କିରଣ କାହିଁ ବରପତ୍ରେ ଲୁଚେ, ଆଘେ ପାଦରେ ନ ପିଲେ କି ବ୍ରହ୍ମାଣ୍ଡ ହେବ କଳି, ଇ ପିମ୍ପୁଡ଼ିର ବଳେ କି ପର୍ବତ ହେବ ଡାଳି।
କାଣା? ହଁ।
ଜୟ ରାମ ଜୟ ରାମ ଜୟ ଜୟ ରାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ରାଧା କୃଷ୍ଣ କି।
ଜୟ।
ପାରାୟଣ ହେଇଯିବନି ଜାଣ ବାବୁରେ। ଖେଳ ଖେଳିଲି କି ସପତ ସିନ୍ଧୁ ସୁଖେ, ଖେଳ ଅର୍ଥ ଯେ ଖେଳିବା, ସିନ୍ଧୁ ମାନେ ହେଲା ସମୁଦ୍ର। ଦୂତୀ ନେତ୍ର ଢୋଳାର ପାନ ବୋଲି କରି ସମୁଦ୍ର କେ ଯାଇକରି ଛେଦଉଛନ୍, କାଁ ଯେ ସୁଖ ବା ହେଟା।
ସୁକେଇ ପାରବା କା?
ଖେଳରେ ଖେଳିଲେ କି ସପତ ସିନ୍ଧୁ ସୁଖେ, ରବିର କିରଣ କାହେ ବର ପତ୍ରେ ଲୁଚେ। ରବି ମାନେ